ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ଜେଲ୍ ଅଧୀକ୍ଷକ ବୀରେନ୍ଦ୍ର ପାତ୍ର। ଶ୍ରୀଯୁକ୍ତ ପାତ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପାତ୍ର, ହାଇଦ୍ରାବାଦ ଏନକାଉଣ୍ଟର ପରେ ଯେଉଁଭଳି ଭାବେ ସରକାର ମଧ୍ୟ ଚଳଚଞ୍ଚଳ ହୋଇଥିଲେ, 2012ରୁ ଯଦି ଫାଶୀ ଦଣ୍ଡାଦେଶ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଫାଶୀ ଖୁଣ୍ଟରେ ଝୁଲାଯାଇ ନାହିଁ। କିନ୍ତୁ ତିହାର ଜେଲ୍ର ଏବେ ଯେଉଁ ପ୍ରସ୍ତୁତି ରହିଛି, ଫାଶୀର ପାଇଁକି ଯେଉଁ ଫନ୍ଦା ଦରକାର, ଅର୍ଥାତ୍ ଯେଉଁ ଫନ୍ଦି ଦରକାର, ସେ ଫନ୍ଦିକୁ ଅଣାଯାଉଛି, କୋଉଠି ନା କୋଉଠି ଘାତକ ଠିକ୍ କରାଯାଉଛି। ଏବଂ ଶ୍ରୀଯୁକ୍ତ ପାତ୍ର, ଆପଣ ଯେହେତୁ ପୂର୍ବତନ ଜେଲ୍ ଅଧୀକ୍ଷକଙ୍କ, ଆପଣଙ୍କର ଇଏ ନେଇକି ଅନୁଭବ ଢେର ଥିବ, ଆମେ ବୁଝିପାରିବୁ ଯେ ଇଏ ପ୍ରସ୍ତୁତିରୁ ଯେ ହୁଏତ ଖୁବ୍ ଶୀଘ୍ର ଇଏ ଚାରି ଆସାମୀ ଝୁଲିବେ ଫାଶୀରେ।
ଶୁଣନ୍ତୁ, ଫାଶୀର ଅର୍ଡ଼ର ପାଇଲା ପରେ ତେଣୁ ଜେଲ୍ ବାଲାଙ୍କୁ ତାଙ୍କୁ ମଧ୍ୟ କିଛି ସମୟ ଆବଶ୍ୟକ ପ୍ରସ୍ତୁତି ପାଇଁ। ଅର୍ଥାତ୍ କ'ଣ, ଯେଉଁମାନେ ଫାଶୀ ପାଇବେ ତାଙ୍କର ୱେଟ୍ କେତେ ଦେଖାଯିବ, ତାଙ୍କର ସୁସ୍ଥତା, ଶାରୀରିକ ମାନସିକ ସୁସ୍ଥତା ଅଛି କି ନାହିଁ ତାକୁ ମଧ୍ୟ ଦେଖାଯିବ। ଦେଖିଲା ପରେ ହୁଏତ ଆମକୁ ତାକୁ 21 ଦିନରୁ ମାସେ ମଧ୍ୟ ଲାଗିପାରେ ଫାଶୀ ଦଣ୍ଡାଦେଶରେ ତାକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ତାକୁ ଆମେ ଟେଷ୍ଟ ଇଏ ବି କରିବୁ, ସେଇ ଯେଉଁ ଫନ୍ଦାଟି ଆସିଲା ସେଇ ଭାର ସେ ସହିପାରିବ କି ସେ ଦଉଡ଼ି। ତେଣୁ ତାକୁ ଆମେ କଦଳୀ ଦେଇକି ତାକୁ ସ୍ଲିପାରି କରିବୁ ଏବଂ ସେଇ ଯେଉଁମାନେ ଫାଶୀରେ ଝୁଲିବେ ତାଙ୍କର ୱେଟ୍ର ଇକ୍ୱାଲ୍ କ୍ୱାଣ୍ଟିଟିର ବାଲି ବସ୍ତା ମଧ୍ୟ ପ୍ରତ୍ୟେକ ଦିନ ଟେଷ୍ଟ କରାଯିବ ପୁଲିରେ। ଠିକ୍ ମାନେ ୱିଦାଉଟ୍ ଏନି ମାନେ କନଷ୍ଟ୍ରେଣ୍ଟ ଫାଶୀଟା ଠିକ୍ ମାନେ ହେଇପାରୁଛି ନା ନାହିଁ, କେଉଁଥିରେ ବ୍ୟତିକ୍ରମ କାଳେ ଘଟିବ କି ନାହିଁ, ଦଉଡ଼ି ଠିକ୍ ଅଛି ନା ନାହିଁ, ତାକୁ ପରୀକ୍ଷଣ କରାଯିବ। ତେଣୁ ଯେତେବେଳେ ରେଡ଼ି କରାଯିବ ତାକୁ ହୁଏତ 21 ଦିନ ଲାଗିପାରେ କିମ୍ବା 21 ଦିନ ଅଧିକା ବି ଲାଗିପାରେ। କିନ୍ତୁ ଯେତେ ଶୀଘ୍ର କୋର୍ଟ ଯେତେବେଳେ ତାକୁ ଶୁଣାଣି କରିବ ଯେ ନାଇଁ ତୁମେ ଆକୁ ଏକ୍ଜିକ୍ୟୁଟ୍ କର, ଜେଲ୍ ବାଲାଙ୍କୁ ଅର୍ଡ଼ର ଦେବେ, ତେଣୁ ଆମେ ଏକ୍ଜିକ୍ୟୁଟ୍ କେତେ ଦିନ ଭିତରେ ତାକୁ କରିକି ରେଡ଼ି କରିପାରିବୁ, ସେଇଟା ଯେତେ ଶୀଘ୍ର ହେଇପାରିବ ଗୋଟେ ଡେଟ୍।
ଏକ୍ଜିକ୍ୟୁସନ ପାର୍ଟଟା ମୋଟାମୋଟି ଭାବେ କହିବାକୁ ଗଲେ ଆପଣମାନଙ୍କ ଉପରେ ହିଁ ଡିପେଣ୍ଡ କରେ କି ସାର୍? ଏବଂ ଆପଣ ଯାହା କହୁଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯିବ ଏବଂ ଯେଉଁ ଫନ୍ଦି ଆସିଛି ତାକୁ ମଧ୍ୟ ଟେଷ୍ଟ କରାଯିବ, ଏବଂ ଏଇଥିପାଇଁ ଯେଉଁ ପ୍ରକ୍ରିୟା ଥାଏ, ଯେଉଁ ପ୍ରୋସେସ ଥାଏ, ସେଥିପାଇଁ କ'ଣ 20 ଦିନରୁ ଅଧିକ ହିଁ ଲାଗେ? ଗୋଟେ ୱିକ୍ କିମ୍ବା 15 ଦିନ ବା 7 ଦିନ 15 ଦିନ ଭିତରେ ଇଏ ସମ୍ଭବ ନୁହେଁ ସାର୍?
ନାଇଁ, ତାକୁ ତ ଟେଷ୍ଟ କରିବା ନା, ତାକୁ ବାଲି ବସ୍ତାରେ ପ୍ରତ୍ୟେକ ଦିନ ସେ ଘାତକ ମଧ୍ୟ ଟେଷ୍ଟ କରିବ। ଫାଶୀ ଦେଲା ସମୟରେ ଯେମିତି କୌଣସି ବିଚ୍ୟୁତି ବା ବ୍ୟତିକ୍ରମ ନ ହୁଏ, ଯେଉଁଟା ଆଦେଶ ଦେଲା ମାତ୍ରେ ତତ୍କ୍ଷଣାତ୍ ସେ ଯେମିତି ତାର ଡେଡ୍ ବଡି ଆମେ ପାଇପାରିବୁ। ଅର୍ଥାତ୍ ସେ ଜେଲ୍ ଟିଲ୍ ଡେଥ୍, ଆପଣଙ୍କର ଯେତେବେଳେ ଅର୍ଡ଼ର ଦିଆହେଉଛି ହ୍ୟାଙ୍ଗଡ ଟିଲ୍ ଡେଥ୍, ତା ମାନେ ତାକୁ ହ୍ୟାଙ୍ଗ କରାଯିବ ଟିଲ୍ ମଲା ପର୍ଯ୍ୟନ୍ତ। ତେଣୁ ସେଇଟା ଯେତେ ଶୀଘ୍ର ହେଇପାରିବ, ଇନଷ୍ଟାଣ୍ଟ ମୃତ୍ୟୁ। ତେଣୁ ତାକୁ ଆମେ ସେମିତି ସ୍ଲିପାରି କରିବା ସେ ଦଉଡ଼ିଟାକୁ। ତେଣୁ ତାକୁ ଡେଲି ପୁଲିରେ ସେଇ ଓଜନର ପରୀକ୍ଷା କରାଯିବ, ଠିକ୍ ହେଇପାରୁଛି ନା ନାହିଁ, ତତ୍କ୍ଷଣାତ୍ କିଛି ଅସୁବିଧା ରହୁଛି କି, ଦଉଡ଼ି ହଠାତ୍ ଦଉଡ଼ିଟା ଅଟକିଯିବ କିମ୍ବା ଧରନ୍ତୁ ଛିଡ଼ିଯିବ, ତେଣୁ ତାକୁ ଦେଖିବାକୁ ପଡ଼ିବ ନା। ତେଣୁ ତାକୁ ଟେଷ୍ଟ କରାଯିବ। ଟେଷ୍ଟ ପରେ ଆମେ ନିର୍ଦ୍ଧାରିତ କରିବୁ ଏଭ୍ରିଥିଙ୍ଗ is right. ତେଣୁକରି ସେ ଗୋଟେ ଡେଟ୍ ଫିକ୍ସ ହେବ, କେଉଁ ସମୟରେ କେତେବେଳେ ଦିଆଯିବ।
ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର, ଏବଂ କୁହାଯାଏ କି ଯେଉଁ ନିର୍ଦ୍ଧାର୍ଯ୍ୟ ସମୟ ଥାଏ ସେ ସମୟ ଗଡ଼ିଗଲେ ମଧ୍ୟ କାଳେ ଫାଶୀ ଦିଆଯାଏ ନାହିଁ, ଏ ଦ୍ୱନ୍ଦ୍ୱ ଟିକେ ଦୂର କରିବେ କି?
ନାଇଁ, ଏଇଟା ଆମେ ଶୁଣିଛୁ ମ୍ୟାଡ଼ାମ, ଏଇଟା ଆମେ ଶୁଣିଛୁ। ପ୍ରକୃତରେ ଏଇଟା ସତ୍ୟାସତ୍ୟ କେତେ ଆମେ ତ ଜାଣିନୁ, ଏକ୍ସପେରିମେଣ୍ଟ କରିନାହୁଁ। ହାଉଏଭର କିନ୍ତୁ ଲୋକ କୁହନ୍ତି ଯଦି କୌଣସି ତ୍ରୁଟି ହୁଏ ଫାଶୀ ଦେଲା ସମୟରେ, ଏବଂ ସେ ଲୋକଟାର ଫାଶୀ ହେଇପାରିନି ସେଇ ସମୟରେ, ତେଣୁ ସେଇ ସମୟ ଗଡ଼ିଗଲେ ହୁଏତ ତାକୁ ସେଇଟା ରାଜକ୍ଷମା କରିଦିଆଯିବ।
ଯେମିତି
କିନ୍ତୁ ହାଉ ଫାର୍ it is true?
ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର, ଏମିତି ବି ଅର୍ଥାତ୍ ଆମେ ମଧ୍ୟ ଶୁଣିବାକୁ ପାଇଛୁ, ଆମ ମନରେ ଦ୍ୱନ୍ଦ୍ୱ ଥିଲା ବୋଲି ଆମେ ଆପଣଙ୍କୁ ପଚାରିଲୁ ସାର୍। ଅର୍ଥାତ୍ ଆପଣ ବି କ୍ୟାରିୟରରେ ଏମିତି କେସ୍ କେବେ ଦେଖି ନାହାନ୍ତି। ଓକେ, ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର, ଅନ୍ୟ ଏକ କଥା କହିବେ କି, ଆପଣ ଯେହେତୁ ପୂର୍ବତନ ଜେଲ୍ ଅଧୀକ୍ଷକ, ଧରି ନିଅନ୍ତୁ ବକର ଜେଲ୍ରୁ ଫନ୍ଦି ଆସୁଛି ତିହାର ଜେଲ୍କୁ, ତ ଜେଲ୍ର ଯିଏ ସୁପରିଟେଣ୍ଡେଣ୍ଟ ଥାଆନ୍ତି ବକର ଜେଲ୍ର, ଧରି ନିଅନ୍ତୁ ସେ ସୁପରିଟେଣ୍ଡେଣ୍ଟ ବି କାଳେ ଜାଣନ୍ତି ନାହିଁ ଯେ ଇଏ ଫନ୍ଦି କୁଆଡ଼େ ଯାଉଛି, କାହା ପାଇଁ ଯାଉଛି, ସେ ନେଇ ମଧ୍ୟ କୌଣସି ପ୍ରକାରର ସୂଚନା ଦିଆଯାଇ ନାହିଁ କାଳେ, ଇଏ ସତ କି?
ନାଇଁ, ଶୁଣନ୍ତୁ ମ୍ୟାଡ଼ାମ, ଜେଲ୍ ଅଧୀକ୍ଷକ ତାକୁ ଏକ୍ଜିକ୍ୟୁଟ୍ ଯେହେତୁ କରିବେ, ସିଏ ଦଉଡ଼ି କୋଉଠୁ ଆସିବ? ମାନିଲାରୁ ଆସିବ। ମାନିଲାରୁ କିଏ ମଗେଇବ? ଜେଲ୍ ଅଧୀକ୍ଷକ ହିଁ ମଗେଇବେ ନା, ରିକ୍ୱିଜିସନ୍ କରିବେ। ଆଉ ତାଙ୍କୁ ଜଣାଯିବନି କେମିତି?
ନାଇଁ, ଯୋଉଠୁ ଆସିଲା ଫନ୍ଦି, ଯୋଉଠୁ ଫନ୍ଦି ଆସିଲା ସାର୍।
ସିଏ ତାଙ୍କୁ ଟେଷ୍ଟ କିଏ କରିବ? ଜେଲ୍ ସୁପରିଟେଣ୍ଡେଣ୍ଟ। ନା, ସେଇଟା ପ୍ରେସକ୍ରାଇବ୍ଡ ହେଇଛି ମାନୁଆଲରେ। ଇନ୍ ଆମର ଓଡ଼ିଶା ଜେଲ୍ ମାନୁଆଲ, ଯେତେବେଳେ ବ୍ରିଟିଶ ସମୟରେ ଯେଉଁ ମାନୁଆଲ ହେଇଛି, ସେଠି ଲେଖା ହେଇଛି it will be procured from Manila only.
ଆଚ୍ଛା, ଓକେ।
ତେଣୁ ମାନିଲାରେ ତ ଆସିବ, ଆଉ ସେଟା ତ ସମସ୍ତେ ଜାଣିଛନ୍ତି, ଆଉ କାହାକୁ ଜଣେଇବେ କେମିତି?
ବୀରେନ୍ଦ୍ର ପାତ୍ର, ଡିଟେଲ ପ୍ରୋସେସ କ'ଣ ଥାଏ? କାହିଁକିନା ଆପଣ ଯାହା କହିଲେ ଫନ୍ଦିକୁ ଟେଷ୍ଟ କରିବେ ଠିକ୍ ଅଛି, କିନ୍ତୁ ଯେଉଁମାନେ ଫାଶୀ ପାଇବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଚେକ୍ କରାଯାଏ କାହିଁକି?
କାହିଁକି କରାଯାଏ ନା, ଆମେ ଜଣକୁ ସୁସ୍ଥତା ଭିତରେ ତାକୁ ଫାଶୀ ଦେବା, ସିଏ ଯେମିତି ରିଏଲାଇଜ୍ କରିବ, ଜାଣିବ ଯେ ମୁଁ ଏଇ ଯେଉଁ କରିଛି ହିନିୟସ୍ କ୍ରାଇମ୍, ମୁଁ ଫାଶୀରେ ଝୁଲୁଛି ମାନେ ସେ କଷ୍ଟ ମୁଁ ଅନୁଭବ କରିବି। ଯଦି ସେ ମାନସିକ ବିକୃତି ହେଇଥିବ, ସେ କଷ୍ଟଟା ଅନୁଭବ କରିପାରିବ କି ଆଜ୍ଞା? ଯଦି ତାକୁ ଗୋଟେ ଡ୍ରେଡେଡ୍ ଡିଜିଜ୍ ହେଇଥିବ, ଫର୍ ଏକ୍ଜାମ୍ପଲ୍ କ୍ୟାନ୍ସର ହେଇଥିବ, ସେ କଷ୍ଟ ପାଉଥିବ, ସେ ତ ଚାହିଁବ ମରିଯିବା ପାଇଁ ସାଙ୍ଗେ ସାଙ୍ଗେ। କ'ଣ ବୁଝିପାରୁଛନ୍ତି? ତେଣୁ ଯଦି ତାର କୌଣସି ରୋଗ ସେମିତି ଥିବ, ଆମେ ତାକୁ ଭଲ କରିବା ପାଇଁ ଚେଷ୍ଟା କରିବୁ till the execution may be deferred to another date। ବୁଝିପାରୁଛନ୍ତି? ଆଉ ସେ ଭିତରେ ଯଦି ମରିଗଲା ତ then that is okay, separate issue। କିନ୍ତୁ ତାକୁ ସୁସ୍ଥତା ଭିତରେ ଫାଶୀ ଦେବୁ, ଯେମିତି ସେ ରିଏଲାଇଜ୍ କରିବ ଯେ ମୁଁ ଏଇ ହିନିୟସ୍ କ୍ରାଇମ୍ କରିଥିଲି ଏବଂ ମୁଁ ଏଇ ପ୍ରତ୍ୟେକ ଦିନ ସ୍ୱପ୍ନ ରାତିରେ ଦେଖୁଥିବ, ମୁଁ ଏମିତି ଝୁଲିବି।
ମରିବି, ଓକେ। ମାନେ ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର, ଯେଉଁ ଭୁଲ ଜଣେ କରିଥାଏ ତା ପାଇଁ ଯଦି ଜଣେ ଦଣ୍ଡ ପାଉଛି ତ ପ୍ରତିଦିନ ସେଇଥିପାଇଁ ଡରିବା ମଧ୍ୟ ଦରକାର।
Till he ବୁଝିପାରୁଛନ୍ତି? ଏଇ ଯୋଉ ମାନସିକତା ଇଏ
ଏବଂ ଖାସ କରି ଫାଶୀ ଦଣ୍ଡ କଥା ଯେତେବେଳେ ଆସୁଛି, ତାହେଲେ ଆସନ ମୃତ୍ୟୁକୁ ଜଣେ ସବୁଦିନ ପାଖରୁ ଦେଖୁଥିବ।
ଡରିବା କ'ଣ, ସେ ତ ଡେଲି ଆଜ୍ଞା ତାକୁ ଆଜ୍ଞା ସବୁବେଳେ ପାଖରେ ଦେଖୁଥିବ, ଯମ ମାନେ ଯମ ଦୂତ ଆସି ପହଞ୍ଚିଗଲେ ରାତିରେ, ତାକୁ ନିଦ୍ରା ହେଉନଥିବ। ତେଣୁ ସେ କ୍ଷେତ୍ରରେ ଆମେ ତାକୁ ପୁଣି ମାନେ ଇଏ ଦେବୁ, କ'ଣ ସେଡେଟିଭ୍ ଦେବୁ ଯେ ତୁ ସୁଖ ନିଦ୍ରା ଶୁ। କ'ଣ ବୁଝିପାରୁଛନ୍ତି? ତେଣୁ ତାକୁ ବି କରିବାକୁ ପଡ଼ିବ। ମାନେ ସିଏ ଯେମିତି ମାନେ ସୁସ୍ଥତା ଭିତରେ ଯାଉ ଏବଂ ଫାଶୀରେ ଝୁଲୁ।
ଆଜ୍ଞା, ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର, ଯେତେବେଳେ ଫାଶୀ ଦିଆଯାଏ କୁହନ୍ତୁ ସାର୍, ହଁ।
ତେଣୁ ଆପଣ ପଢିଥିବେ ବହୁତ ସମୟରେ ପେପର ଫେପର ବି। ଆଜ୍ଞା ହଁ, ଫାଶୀ ଦେବା ଶୁଣନ୍ତୁ, ସମୟଟା ସାଧାରଣତଃ ପ୍ରତି ମାନେ କ'ଣ ଜେଲ୍ ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ, ଅର୍ଥାତ୍ ଯେତେବେଳେ ବନ୍ଦୀମାନେ ଜାଗ୍ରତ ହେଇନଥିବେ, ଅନ୍ୟ ବନ୍ଦୀମାନେ, ସେ ତା ପୂର୍ବରୁ ସେ ଫାଶୀଟା ଏକ୍ଜିକ୍ୟୁସନ୍ କରାଯାଏ। କାରଣ କ'ଣ ନା କାଳେ ଅନ୍ୟମାନେ ଦେଖିଲେ ହୋ ହାଲ୍ଲା କରିବେ, ପାଟିତୁଣ୍ଡ କରିବେ, କ'ଣ ହେବ, ଜେଲ୍ ଭିତରେ ଅପ୍ରୀତିକର ପରିସ୍ଥିତି ଉପୁଜିବ କାଳେ କି। ତେଣୁ ଆମେ ସେଇଟାକୁ ସେମାନେ ଯେତେବେଳେ ଉଠି ନଥିବେ ତା ପୂର୍ବରୁ ସେଇଟା ସାଧାରଣତଃ ଏକ୍ଜିକ୍ୟୁସନ୍ କରାଯାଏ। ଏବଂ ଏକ୍ଜିକ୍ୟୁସନ୍ ସ୍ଥାନଟା କମ୍ପ୍ଲିଟଲି ଡିଟାଚ୍ ହେଇଥାଏ କେଉଁଠୁ ନା ଯେଉଁଠି ମାନେ ହେବିଟେସନ୍ ଥାଏ, ଅର୍ଥାତ୍ ଯେଉଁଠି ଅନ୍ୟ ବନ୍ଦୀମାନେ ଥାଆନ୍ତି, ସେଇଟା ପୃଥକୀକରଣ କରାଯାଇଥାଏ ସେ ଜାଗାଟାକୁ। ସେଇଟା କେହି ସେମାନେ ଯେମିତି ଦେଖିପାରିବେନି। ସେଥିପାଇଁ ପୁରୁଣା କଟକ ଜେଲରେ ଆଜ୍ଞା ଯେତେବେଳେ ଦରଗା ବଜାରରେ ଥିଲା, ସେଇଟା ଯେହେତୁ ୱାର୍ଡ଼ ପାଖରେ ଥିଲା, ସେଥିପାଇଁ କଟକ ଜେଲରେ ଆଉ ଫାଶୀ ଦିଆଗଲା ନାହିଁ। କେବଳ ବ୍ରହ୍ମପୁର ଜେଲରେ ଯେହେତୁ ସେଇଟା ଗୋଟେ ସେପାରେଟ୍ ଏନକ୍ଲୋଜର ଭିତରେ ଅଛି, ବର୍ତ୍ତମାନ ଯାହା ବି ଫାଶୀ ଦଣ୍ଡ ଯଦି ଏକ୍ଜିକ୍ୟୁଟ୍ କରାଯିବ, ଓନ୍ଲି ସର୍କଲ ଜେଲ୍ ବ୍ରହ୍ମପୁରରେ ହିଁ କରାଯିବ।
ଆଜ୍ଞା, ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର, ଜାଣିବାକୁ ଚାହିଁବୁ ଯେ ଆପଣ ତ କହିଲେ କି ଅନ୍ୟ କଏଦୀମାନେ କେଉଁଭଳି ଭାବେ ଦେଖିବେ ନାହିଁ ଏବଂ ସୂର୍ଯ୍ୟୋଦୟର ପୂର୍ବରୁ ଫାଶୀ ଦିଆଯିବାର ବ୍ୟବସ୍ଥା ରହିଛି, କିନ୍ତୁ ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର, ଫାଶୀ ଦିଆବା ସମୟରେ କିଏ କିଏ ଥାଆନ୍ତି ଅଫିସିଆଲି?
ଆଉ କ'ଣ? ସେଥିରେ ଆପଣଙ୍କର ଜଣେ ମାଜିଷ୍ଟ୍ରେଟ୍ ରହିବେ, CDMO ରହିବେ, ଅର୍ଥାତ୍ ଚିଫ୍ ମେଡ଼ିକାଲ ଅଫିସର ରହିବେ ଏବଂ ଆମର ଜେଲ୍ ଡାକ୍ତର ରହିବେ ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ସେଥିରେ ପ୍ରେଜେଣ୍ଟ ରହିବେ।
ଏବଂ ଘାତକ ମଧ୍ୟ ରହିବେ। ଏବଂ ଘାତକ ଖୋଜା ସରିଗଲାଣି ତିହାର ଜେଲ୍ ପାଇଁ?
ଏଇ ଚାରି ଜଣଙ୍କର ହଁ, ଘାତକ ତ ରହିବ ଆଜ୍ଞା। ଘାତକ ସାଧାରଣତଃ ମିଳନ୍ତିନି। କାହିଁକି ମିଳନ୍ତିନି ନା ଯେଉଁ ବନ୍ଦୀମାନଙ୍କର ତାଙ୍କର ମଧ୍ୟ ତାଙ୍କର ଚିନ୍ତାଧାରା ସେମ୍, ସବୁ ଅପରାଧୀଙ୍କର ଚିନ୍ତାଧାରା ବି ସେମ୍ ନା, ଯେ ମୁଁ ଆଜ୍ଞା ଦଣ୍ଡ କରିଛି, ମୋର ସେ ତାକୁ କାହିଁ ଫାଶୀ ଦିଆହେବ। ତାଙ୍କ ଭିତରେ ବି ଏଇ ଇଏଟା ଥାଏ, କ'ଣ ଭାବନାଟା। ତେଣୁକରି ସେଇମାନଙ୍କୁ ସେଇ ଭାବନା ମୁକ୍ତ କରିବା ପାଇଁ ଆମେ ତାକୁ ସେପାରେଟ୍ କରିକି କେମିତି ନେବୁ, କେଉଁ ରାସ୍ତାରେ ନେବୁ, ଯେମିତି ଅନ୍ୟମାନେ ଦେଖିପାରିବେ ନାହିଁ ସେଇ ସ୍ଥାନକୁ ଯେଉଁଠି ଫାଶୀ ଦିଆଯିବ। କ'ଣ ବୁଝିପାରୁଛନ୍ତି? ତେଣୁ ସେଇ ହିସାବରେ ଆମେ ତାକୁ ଏସ୍କର୍ଟ କରି ନେଇକି ଫାଶୀ ସ୍ଥାନକୁ ଯାଉ।
ଆଜ୍ଞା, ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର, ଅର୍ଥାତ୍ ଆମେ କହିପାରିବା ଯେ ତିହାରରେ ଏବେ
ଆଉ ଫାଶୀ ଦେବା ଆଗରୁ
ସାର୍ କୁହନ୍ତୁ। ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର, ଜାଣିବାକୁ ଚାହିଁବୁ ଯେ ତିହାର ଜେଲରେ ଏବେ ଯେଉଁ ପ୍ରକ୍ରିୟା ଆପଣ ଦେଖିପାରୁଛନ୍ତି ଯେ ଫାଶୀ ପାଇଁ ଫନ୍ଦି କଥା କୁହନ୍ତୁ, ଫାନ୍ଦି କଥା କୁହନ୍ତୁ କିମ୍ବା ଘାତକକୁ ପ୍ରସ୍ତୁତ କରିବା କଥା କୁହନ୍ତୁ, ଆପଣଙ୍କୁ ଲାଗୁଛି ଯେ ହୁଏତ 20 ଦିନରୁ ମାସେ ଭିତରେ, କାହିଁକିନା ଆପଣ ଯେଉଁ କହୁଛନ୍ତି ଯେ ଫାଶୀ ଦେବାର ଯେଉଁ ପ୍ରକ୍ରିୟା ଥାଏ ସେ 20 ଦିନରୁ ଉର୍ଦ୍ଧ୍ୱ ଲାଗେ, 20 ଦିନରୁ ମାସେ ଭିତରେ ହୁଏତ ଏଇ ଚାରି ଆସାମୀ ଝୁଲିବେ ଫାଶୀରେ?
ନିଶ୍ଚିତ ଝୁଲିବେ, ଏଥିରେ କିଛି ସନ୍ଦେହ ନାହିଁ। କାହିଁ ଏମାନେ ସୁସ୍ଥ ଅଛନ୍ତି, ମୁଁ ଦେଖୁଛି ତାଙ୍କର ଯେଉଁ ଦେଖାଉଛି, ଆପଣ ଯେଉଁ ମିଡ଼ିଆରେ ଦେଖାଉଛନ୍ତି, ସେ ତ କେହି ଅସୁସ୍ଥତା କାହା ଦେଖାଯାଉନି। ତେଣୁ ସୁସ୍ଥ ଅଛନ୍ତି ସେମାନେ। ସୁସ୍ଥତା ପାଇଁ ଆପଣଙ୍କୁ ଦେଖନ୍ତୁ, ଯେଉଁମାନେ ଫାଶୀ ଆସାମୀ ଦଣ୍ଡିତ କରାଯାଏ ତାଙ୍କୁ ସୁଷମ ଖାଦ୍ୟ ଦିଆଯାଏ ପ୍ରତ୍ୟେକ ଦିନ। କ'ଣ ପାଇଁ? ତାଙ୍କ ସୁସ୍ଥତା ରହିବ ବୋଲି। ବୁଝିପାରୁଛନ୍ତି?
ଏବଂ ତାଙ୍କୁ ଗୋଟେ ସେଲ୍ ଭିତରେ ରଖାଯାଏ। ସଦା ସର୍ବଦା ଜଣେ ଗାର୍ଡ଼ ଅହରାତ୍ର, ମାନେ ରାଉଣ୍ଡ ଦି କ୍ଲକ୍ ସିଏ ତାଙ୍କୁ ଜଗିଥିବ, କାଳେ ସେମାନେ ପୁଣି ଆତ୍ମହତ୍ୟା କରିଦେବେ କି। ଆତ୍ମହତ୍ୟା କରିଦେଲା ମାନେ ଆଉ ଫାଶୀର କିଛି ମିନିଂ ରହିଲାନି ନା। ତା ଆଗରୁ ତ ସେମାନେ ମରିଯିବେ, ନିଜେ ଝୁଲି ପଡ଼ିବେ। ତେଣୁ ଆତ୍ମହତ୍ୟାରୁ ତାଙ୍କୁ ରକ୍ଷା କରିବା ପାଇଁ ପଡ଼ିବ। କାଳେ ଜେଲ୍ ଭିତରୁ ପୁଣି ପଳାୟନ କରିବା ପାଇଁ ଚେଷ୍ଟା କରିବେ କି, ସେଇ ପାଇଁ ସୁରକ୍ଷା ବି ତାଙ୍କ ପାଇଁ ଦେଖାଯିବ। ଏବଂ ସେମାନେ ସାଧାରଣତଃ ସେଲ୍ ପରିସର ଭିତରୁ ଯାଇ ଅନ୍ୟ ବନ୍ଦୀମାନଙ୍କ ସାଙ୍ଗରେ କଥା ହେବା ପାଇଁ ମଧ୍ୟ ତାଙ୍କୁ ପ୍ରତିରୋଧ କରାଯିବ।
ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର, ଲାଷ୍ଟ ରିଆକ୍ସନ ଖାଲି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଯେମିତି କହିଲେ ଆପଣ ଯେ ସମୟ ନିର୍ଦ୍ଧାର୍ଯ୍ୟ କଥା ଆପଣ ଶୁଣିଛନ୍ତି, କିନ୍ତୁ ଗଡ଼ିଗଲେ ଫାଶୀ ମିଳେ କି ମିଳେନି ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି କେସ୍ ଆପଣ ଦେଖିନାହାନ୍ତି। କିନ୍ତୁ କୁହାଯାଏ ଯେ ଯିଏ ଫାଶୀ ପାଇବାକୁ ଯାଉଥାଏ ତାର ଶେଷ ଇଚ୍ଛା ପୂର୍ଣ୍ଣ କରାଯାଏ।
କୌଣସି
ଇଏ ସତ ସାର୍?
ଆଜ୍ଞା। ନା, ଏଇଟା ସତ। ସିଏ ତା ପୂର୍ବ ଦିନ ସିଏ ଯାହାକୁ ଚାହିଁବ ଦେଖିବା ପାଇଁ, ଯେଉଁ ଖାଦ୍ୟ ଖାଇବା ପାଇଁ ଚାହିଁବ, ଯେଉଁ ଶାସ୍ତ୍ର ପଢ଼ିବା ପାଇଁ ଚାହିଁବ, କିମ୍ବା ଧରନ୍ତୁ ସେ ହିନ୍ଦୁ ହେଇଥିବ, ସେ ମୁଁ ଗୀତା ବାଣୀ ଶୁଣିବାକୁ ଚାହୁଁଛି, ତେଣୁ ଆମେ ସେମିତି ଗୋଟେ ଲୋକକୁ, ପ୍ରିଷ୍ଟକୁ ଆଣିବୁ, ସେ ଗୀତା ବାଣୀ ଶୁଣିବ। ଯଦି ସେ ମୁସଲିମ ହେଇଥିବ, ସେ କୋରାନ ଆଣିକି ତାକୁ ଶୁଣେଇବେ।
ନିଶ୍ଚୟ ରୂପେ ଜଣେ ଯେତେବେଳେ ମୃତ୍ୟୁକୁ କୋଳେଇ ନେବାକୁ ଯାଉଛି, ତା ପୂର୍ବରୁ ଶେଷ ଇଚ୍ଛା ମଧ୍ୟ ତାର ପୂରଣ କରାଯାଏ, ଯାହା ଫାଶୀରେ ବ୍ୟବସ୍ଥା ରହିଛି।
ଯଦି ଖ୍ରୀଷ୍ଟିଆନ ହେଇଥିବ, ବାଇବଲ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବୀରେନ୍ଦ୍ର ପାତ୍ର ଆମ ସହିତ ଆଲୋଚନା କରିବା ପାଇଁ।